ଯାଉ ଯାଉ ସଡନଲି ଆମେ ରଖିଦେଇଛୁ। ଏଭଳିଆ ପରିସ୍ଥିତି ବି ଆପଣମାନଙ୍କର କେବେ ନା କେବେ ଆସିବ। ଦେଖୁଛି କ'ଣ ପାଇଁ ଆମେ ରହିଲୁ। ର, ଦେଖିଯା, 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 ର ର। ଆଉ ବରକୋଳି ଗଛରେ ଏତେ କୋଳି ପାଚିଛି, ପୁରା ଦେଖିକି ପୁରା ଆଉ ଲୋଭ ସଇଲାଣି। ଆଉ କେମିତି ଖାଇବା?
ଏ ଭିତରକୁ ଯାଉଛି, ଭାଇ ଆଣୁଛି, ତମେ ଏଇଠି ଛିଣ୍ଡଉଥାଅ।
ଏଇଠି ଥିଲେ ସେ ନ ଖାଇଲେ ହବ ନା, ଭିତରକୁ ଯାଇପାରିବୁନି। ର, ମୁଁ ଏଇଠି ଟାଣି ଦଉଛି, ର। ଇଏ ନାରକୋଳି ବେ, ନାରକୋଳି ବେ। ଏତିକି କୋଳି ତୋଳି ଆଣିଲ ବେ? ମୁଁ ତୋଳିକି ଦେନି, ତୁ ନୁହେଁ। ଗଛରେ ତ ନାରକୋଳି ହେଇଥିଲା, ଦେଖିକି ଆଉ ସହିପାରିଲାନି, ସେଇଥିପାଇଁ ନେଇ ଆସିଛି। ଦେଖିବା, ତାକୁ ଗୋଟେ ଜାଗାରେ ଧୋଇକି ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ଧୋଇଦେ, ଧୋଇଦେ, ତାପରେ ଧୋଇଦେ ସାର୍, ତାପରେ ଦେଖିବା କେମିତି ଲାଗୁଛି। ଦେଖିବା, ଏବେ ଟେଷ୍ଟ କରିବା। ଏଇଟା ଭଲ ଲାଗୁଛି। ଭଲ ହେଇଛି ନା? ଛି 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 ଛି, ଏଟା ନାରକୋଳି ନୁହେଁ ବେ। ମା ଲୋ ମା, ଏଟା କି ଖଟା ବେ! ହେସ୍, ଆଉ ଏ ଖାଇବା କଥା ନ କହିଲେ। ତୋର ପାଇଁ ଏତେ କଷ୍ଟ କରିକି ଆଣିଲି, ଏଟା ଏତେ ଖଟା ନା। ମୋ ଦରକାର ନାହିଁ, ମୁଁ ଖାଇବିନି। ଖାଇବା ଫଳ ପାଇଗଲିଣି।
ଟିକେ ଏଇଟା ଖାଇକି ଦେଖ।
ଭାବିଥିଲି ଏତେ କଷ୍ଟ କରିକି ଆଣିଲି, ଭାବିଥିଲି ଏଟା ଖଟାଟା, ଭାବିଥିଲି ମୋତେ ଭଲ ଜିନିଷ ପଡ଼ିବ, କିନ୍ତୁ ନା, ଇଏ ପ୍ରବଳ ଖଟା, ମୁଁ ଖାଇପାରିନି। ତୁ ତୋର ଖାଇଦେ। ଭଲ ଲାଗୁଛି ନା? ହଉ, ଆମେ ଆଜି ଆସିଥିଲୁ କୁଆଡ଼େ? ଆମେ ଆଜି ବସନ୍ତିଆ ଟିକେ ଆସିଥିଲୁ, ଗୋଟେ କାମ ଥିଲା ବୁଲତେ, ସେଥିପାଇଁ ଟିକେ ଚାଲି ଆସିଥିଲୁ। ଆଉ ଠିକ୍ ଅଛି, ଆଉ ଭିଡ଼ିଓ କରିବେନି, ଶେଷ କରିଦେବା ଏଇଠି।